ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ପଞ୍ଚାୟତ ରାଜନୀତି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କ ପାଖରେ ପହଞ୍ଚି ଆରମ୍ଭ କରିଛନ୍ତି ପ୍ରଚାର କାର୍ଯ୍ୟ। ଆଜି ରାଜନଗର ଗ୍ରାମ ପଞ୍ଚାୟତର ଭାରତୀୟ ଜାତୀୟ କଂଗ୍ରେସର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରଭାତୀ ଦାସ ଓ ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ସେଠୀ ଜୋରଦାର ଆରମ୍ଭ କରିଛନ୍ତି ପ୍ରଚାର କାର୍ଯ୍ୟ। ସରପଞ୍ଚ ପ୍ରାର୍ଥିନୀ ପ୍ରଭାତୀ ଦାସଙ୍କର ମାଛ ଚିହ୍ନ ଥିବାବେଳେ ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ସେଠୀଙ୍କର ରହିଛି ବସ୍ ଚିହ୍ନ। ପ୍ରଚାର ମଇଦାନରେ ଭୋଟରଙ୍କ ଆଶା ଓ ଭରସାକୁ ଜିଣି ବିଜୟ ଲାଭ କରିବାକୁ ଜାରି ରଖିଛନ୍ତି ପ୍ରୟାସ।
ପ୍ରଭାତୀ ଦାସ, ମୁଁ ରାଜନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଅନୁରୋଧ କରୁଛି, କିଛି ଗରିବ ଅଛନ୍ତି, ତାଙ୍କ ସେବା କରିବା ପାଇଁ, ରାଜନଗର ପଞ୍ଚାୟତ ଆମର ବିକାଶ ଉନ୍ନତି ପାଇଁ ମୁଁ ପ୍ରାର୍ଥନା କରୁଛି, ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଏଠି ସମିତି ସଭ୍ୟା ଭାବେ ପ୍ରାର୍ଥିନୀ ଭାବେ ମୁଁ ଲଢ଼ୁଛି, ସାଧାରଣଙ୍କ ସେବା କରିବି।
ଦଳ ଜୟଯୁକ୍ତ ହେବା।